ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଦଶମ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଚୁପ୍ ହୋଇଯାଏ ତ ବୁଝିନେବେ ସେ ମଣିଷ ଭିତରୁ ଭାଗିଯାଇଛି। ଦୁନିଆରେ ଚାରିପଟୁ ପ୍ରଶଂସା ମିଳିପାରେ, କିନ୍ତୁ ମା ବାପାଙ୍କ ଭଳି ଆଶୀର୍ବାଦ କେଉଁଠାରୁ ମଧ୍ୟ ମିଳିବ ନାହିଁ। ଭାଗ୍ୟଠାରୁ ଅଧିକ ଭଗବାନ ସେତେବେଳେ ଦେଇଥାନ୍ତି ଯେତେବେଳେ ମଣିଷର ଉଦ୍ଦେଶ୍ୟ ଠିକ୍ ରହିଥାଏ। ଯଦି ତୁମେ ଏପରି କିଛି ପାଇବାକୁ ଚାହୁଁଛ ଯାହା ତୁମେ କେବେ ପାଇନାହଁ, ତୁମକୁ ଏପରି କିଛି କରିବାକୁ ପଡ଼ିବ ଯାହା ତୁମେ କେବେ କରିନାହଁ। ଜୀବନର ପଥ ବହୁତ ଦୁର୍ଗମ, ହୁଏ ନାହିଁ କେବେ ଏହା ସୁଗମ। ଗନ୍ତବ୍ୟସ୍ଥଳକୁ ଛୁଇଁବା ଲାଗି ଅଚେତ ନିଦରୁ ଉଠିବା ଜାଗି। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅତ୍ୟଧିକ ଅର୍ଥ ପାଇଗଲେ ସେଇ ମଣିଷ ନିଜକୁ ଭଗବାନ ଭାବେ। ଆଜିକାଲି ସ୍ୱାର୍ଥପର ଦୁନିଆରେ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଜରୁରୀ ଅଟେ, କାହିଁକି ନା କିଛି ଲୋକ ଅଛନ୍ତି ସରଳତାର ସୁବିଧା ସୁଯୋଗ ନେଇ ବହୁରୂପୀ ଏଣ୍ଡୁଅ ପରିକା ରଙ୍ଗ ବଦଳେଇ ଅତି ବିଶ୍ୱାସରେ ମନେଇ ମଧୁର ବଚନ କହି ଠକି ଦେଇ ଚାଲିଯାଆନ୍ତି। ଜୀବନ ଅଛି ତ ପ୍ରୋବ୍ଲେମ୍ ଅଛି, ତେଣୁ ଜୀବନରେ ପ୍ରତ୍ୟେକ ପ୍ରୋବ୍ଲେମର ସାମ୍ନା କରିବା ଶିଖନ୍ତୁ, କାରଣ ପ୍ରୋବ୍ଲେମ ବିହୀନ ସଫଳତାର କୌଣସି ଆନନ୍ଦ ନଥାଏ। ପ୍ରୋବ୍ଲେମ ଅଛି ତ ସଲ୍ୟୁସନର ରାସ୍ତା ବି ଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।